ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ କଳିଙ୍ଗ ମହାସାଗର ନିକଟ ଗଞ୍ଜାମ ଭୂମି, ଗଞ୍ଜାମ ଜିଲ୍ଲା ଅଜନାଭ ଦେଶ ଗୋପାଳପୁର ବେଳାଭୂମିରେ ସରକାରୀ ସ୍ତରରେ ଏକ କାର୍ଯ୍ୟକ୍ରମ ସରିଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଆଉ ଅନ୍ୟାନ୍ୟ ଆଧ୍ୟାତ୍ମିକ ସଂଗଠନ ମାନେ ଆସି ଯୋଗ ଦିବସରେ ଭାଗ ନେଇଛନ୍ତି। ସେଥିମଧ୍ୟରୁ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଉଣ୍ଟ ଆବୁ ରାଜସ୍ଥାନର ଏକ ଶାଖା, ଯେଉଁଟାକି ଗୋପାଳପୁରରେ ଅବସ୍ଥିତ, ସେ ଭଉଣୀମାନେ ଆସିଥିଲେ। ଆଜି ସବୁ ଠିଆ ହେଇଛନ୍ତି ସାର୍ମାନେ ଇଏ ଗୋପାଳପୁର କଲେଜର, ଆଉ ପାରାଦ୍ୱୀପ ପୋର୍ଟରୁ ଆସିଛନ୍ତି ସଞ୍ଜୀବ ଭାଇ, ଜୟ ଜଗନ୍ନାଥ, ରିଟାୟାର୍ଡ଼ ଅମୂଲ୍ୟ ହାର୍ବଲର ଆମ୍ବାସିଡ଼ର। ଆଉ ସାର୍ମାନେ ସବୁ ଠିଆ ହେଇଛନ୍ତି। ସନତ ପଣ୍ଡା ଆମର ଆଜି ଅତିଥି, MJMC mass communication and journalism SMITର professor. Madam ତ କହିଲେ ଗୋପାଳପୁର କଲେଜ। Thank you. ଆନ୍ତର୍ଜାତୀୟ ଯୋଗ ଦିବସ 12 ବର୍ଷରେ ପଦାର୍ପଣ କଲା, 13 ବର୍ଷ ଚାଲିଲା। ସମଗ୍ର ବିଶ୍ୱରେ 173ଟା ଦେଶ ପାଳନ କଲା 2014 ମସିହାରେ, ଯେଉଁଟାକି ଏଇ ଯେଉଁ କଳିଯୁଗ 5243 ବର୍ଷ ଭୋଗ ହେଇଛି, ସେ ଭିତରେ କେବେ ଏମିତି ହେଇନି। ଭାରତୀୟ ସଂସ୍କୃତି, ଭାରତର ଋଷି ପରମ୍ପରା, ଅଷ୍ଟାଙ୍ଗ ଯୋଗ, ପାତଞ୍ଜଳି ଯୋଗ ଦର୍ଶନ, ବାତ୍ସାୟନ କାମସୂତ୍ରଠୁ ଧରି ବିଭିନ୍ନ ମାନବ ସମାଜ ପାଇଁ ଯାହା ଦରକାର ସେ ବିଷୟ ଭାରତ ଇଣ୍ଟ୍ରୋଡ୍ୟୁସ୍ କଲା। ଆଜି ସାର୍ ଅଛନ୍ତି। ସାରା ପଦ୍ମ ସମ୍ଭବ ନ୍ୟୁଜ୍କୁ ଆମେ ସ୍ୱାଗତ କରୁଛୁ। ଆପଣଙ୍କର ଅନୁଭବ ଆଜି କୁହନ୍ତୁ।
ମୁଁ ଯୋଗୀନ୍ଦ୍ର ସାହୁ, lecturer in English, Gopalpur college. ଆଜି ବିଶ୍ୱରେ 12ତମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେଉଛି, ଯେଉଁଟା ପୂର୍ବପୁରୁଷର ଥିଲା କିନ୍ତୁ ହଜିଯାଇଥିଲା। 2015 ମସିହାରେ ଜାତିସଂଘରେ ଏହା ପ୍ରେରିତ ହୋଇ ସାରା ବିଶ୍ୱରେ ପଦାର୍ପଣ କଲା। ବହୁତ ଭଲ। ମାନନୀୟ ଉପଜିଲ୍ଲାପାଳ ଗଞ୍ଜାମ ଜିଲ୍ଲାରେ ଆସି ଆମକୁ ପ୍ରୋତ୍ସାହିତ କରିଥିଲେ। ତାଙ୍କ ସହିତ NAC executive officer ମଧ୍ୟ ଆମକୁ ପ୍ରୋତ୍ସାହିତ କରିଥିଲେ। ଯୋଗ ଦ୍ୱାରା ଆମର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଚିନ୍ତାଧାରାରେ ଉନ୍ନତି ଘଟେ। ଯୋଗ ଆମକୁ ବଡ଼ ବଡ଼ ଆଘାତରୁ ମଧ୍ୟ ନେଇ ଆମକୁ ଆଧ୍ୟାତ୍ମିକ ଚିନ୍ତାଧାରାରେ ଦେଶରେ ସହିତ ବିଶ୍ୱରେ ପ୍ରେରିତ କରିଥାଏ। ଯାହା ହଉ, ଭଗବାନଙ୍କର ଆଜି ଗୋଟେ ବଡ଼ ଦିନ। ଯାହା ହଉ, ବହୁତ ମାତ୍ରାରେ ଲୋକ ଆସିକରି ଯୋଗରେ ଯୋଗ ଦେଇଥିଲେ। ବହୁତ ଭଲ ଲାଗିଲା। ଧନ୍ୟବାଦ ସାର୍।
ସାର୍, ଆପଣ ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ଗାଡ଼ି 15 ତାରିଖଠୁ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରୁଛି। ଗଞ୍ଜାମ ଜିଲ୍ଲାର 146ଟା ଜାଗା ବୁଲିଛି। ଆଜି ଉଦଯାପନ ହେବ କନିଷି ଜଗନ୍ନାଥ ମନ୍ଦିରରେ। ଯଦି ଆସିପାରିବେ, ମେଡ଼ିଟେସନ୍ ଆଣ୍ଡ it's methods, ଯେଉଁଟାକି ରାମକୃଷ୍ଣ ପରମହଂସଙ୍କର ଆଉ ବିବେକାନନ୍ଦଙ୍କର ଯେଉଁ ଦର୍ଶନ, ତା ଉପରେ ସେଠି ସ୍କଲର୍ସ ଆସିବେ। ଆପଣମାନେ ବି ଆସନ୍ତୁ। ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନ୍। ସନତ ଭାଇ, ଆପଣ ତ ଆଜିର ଅତିଥି ଆମର ଜଗନ୍ନାଥ ଚେତନା ପ୍ରତିଷ୍ଠାନର। ଇଏ ସଞ୍ଜୀବ ଭାଇ, ଟିକେ ପଳେଇ ଆସ। ଅନୁଭବ କୁହନ୍ତୁ ଇଏ ସଞ୍ଜୀବ ଭାଇ।
ଅନୁଭବ ହେଲା ଯେ ଆଜିର ଯେଉଁ ଯୋଗ ଦିବସ ଅଛି, ବିଶ୍ୱ ଭାରତର ପୁରପଲ୍ଲୀରେ ଧୀରେ ଧୀରେ ଆଦୃତ ହେବାରେ ଲାଗିଛି। ଯୋଗ ମାନେ ଆମେ ତ ବୁଝିବା ଯେ ନିଶ୍ଚିତ ଭାବେ ପ୍ଲସ୍, ଏଥିରେ ମାଇନସ୍ ନାହିଁ। ତ ସେ ବି ଭାରତୀୟ ଦର୍ଶନ ଶାସ୍ତ୍ରରେ ଯୋଗ ହେଉଛି ଗୋଟେ ଜୀବନ ପଦ୍ଧତିର ଏକ ଅମୂଲ୍ୟ ସମ୍ପଦ। ଭାରତୀୟ ଜୀବନ ପଦ୍ଧତି ଯେଉଁ ନିରୋଗ ରହିବାର ଶିଖାଏ, ସନ୍ତୁଳିତ ଆହାର, ସନ୍ତୁଳିତ ବ୍ୟାୟାମ, ସନ୍ତୁଳିତ ଜୀବନଚର୍ଯ୍ୟାକୁ ଶିଖାଏ, ସେ କେବଳ ଯୋଗରେ ହିଁ ପ୍ରତିପାଦିତ ହୋଇଥାଏ। ଆଜିର ଯେଉଁ ବିଶ୍ୱ ଗୋଟେ ପ୍ରକାର ଯେଉଁ ରୋଗଗ୍ରସ୍ତ ହେବାକୁ ଯାଉଛି, ସେଥିପାଇଁ ଏ ବର୍ଷର ବି ଥିମ୍ ରଖାହେଇଛି ଯେ ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗ, ଯେମିତି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଥିଲା, ତ ଆସିବ ହିଁ ଆସିବ, କିନ୍ତୁ ବାର୍ଦ୍ଧକ୍ୟ ମଧ୍ୟ ସୁସ୍ଥରେ କଟୁ। ଫିଟ୍ ଇଣ୍ଡିଆର ଯେଉଁ କ୍ୟାମ୍ପେନିଂ ଅଛି, ସମସ୍ତେ ସୁସ୍ଥ ସବଳ ନିରୋଗ ରୁହନ୍ତୁ, ଏହା ହିଁ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ଭାଇ। ଆମ ସାଙ୍ଗରେ ଆଜି ଅଛନ୍ତି ସଞ୍ଜୀବ ଦାସ ମହୋଦୟ, ଯିଏକି ପାରାଦୀପ ପୋର୍ଟ ଅବସର ନେଲା ପରେ ସିଏ ଅମୂଲ୍ୟ ହାର୍ବସର ଡାଇମଣ୍ଡ ଡାଇରେକ୍ଟର ଅଛନ୍ତି। ସିଏ ଆଜି ଅତିଥି ହେଇଛନ୍ତି। ସୁଦୂର ପାରାଦୀପରୁ ଆସି କାଲିଠୁ ସିଏ ଅଛନ୍ତି ଏ କାର୍ଯ୍ୟକ୍ରମରେ ଆମର ଆଟେଣ୍ଡ କରିବା ପାଇଁ। ତାଙ୍କର କିଛି ଅନୁଭୂତି ଆମେ ଶୁଣିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ଏଇ ଯେଉଁ ସୁନ୍ଦର ବେଳାଭୂମି ଗୋପାଳପୁର ପାଖରେ ଯେଉଁ ପ୍ରୋଗ୍ରାମଟା ବର୍ତ୍ତମାନ ହେଉଛି ଆନ୍ତର୍ଜାତିକ ଯୋଗ ଦିବସ ଅନୁସାରେ, ସେଇଟା ମୁଁ ଦେଖିଲି, ବହୁତ ଭଲ ପ୍ରୟାସ ସେଇଟା। ପଦ୍ମସମ୍ଭବ ନ୍ୟୁଜ୍, ପଦ୍ମବାବୁ ଯେଉଁଟା ସେ ବର୍ତ୍ତମାନ କରାଉଛନ୍ତି କାର୍ଯ୍ୟକ୍ରମଟା, ତାଙ୍କର ପ୍ରଚାର ପ୍ରସାର ମାଧ୍ୟମରେ ଯୋଗ କେମିତି ହେଇପାରିବ। ତେଣୁ ଏବେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ସରିଲା, ସବ୍ କଲେକ୍ଟର ସାର୍ ଆସିଥିଲେ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଆସିଥିଲେ। ବର୍ତ୍ତମାନ ପ୍ରୋଗ୍ରାମ ସରିଲା। ତାପରେ ବର୍ତ୍ତମାନ ଆଗାମୀ ପ୍ରୋଗ୍ରାମ ବର୍ତ୍ତମାନ ଅଛି, ଆଗକୁ ସବୁ ହେବ। ତେଣୁ ଯୋଗଟା ହେଉଛି ଆମର ଶରୀର ପାଇଁ ଅପରିହାର୍ଯ୍ୟ ଜିନିଷ, କାରଣ ଆମର ନିଜେ ସୁସ୍ଥ ରହିଲେ ଆମେ ଅନ୍ୟକୁ ସୁସ୍ଥ କରିପାରିବା। ଆମ ପାଖରେ ପଇସା ଥିବ, କୋଟି କୋଟି ଟଙ୍କା ପାଖରେ ଥିବ, ସବୁ ଥିବ, କିନ୍ତୁ ଆମେ ଯଦି ନିରୋଗ ନ ହେଇପାରିବା, ସବୁ ପ୍ରକାର ଦୁଶ୍ଚିନ୍ତା, ପଇସାର କିଛି ମୂଲ୍ୟ ନାହିଁ। ତେଣୁ ବର୍ତ୍ତମାନ ଆମର ମୁଁ ପାରାଦୀପରେ ବର୍ତ୍ତମାନ ଥିଲି, ରିଟାୟାର କଲି ଗଲା ମାସରେ। ତା ସହିତ ଆମର ଅଖିଳ ଭାରତୀୟ ହିନ୍ଦୁ ସେବା ଦଳ ଗୋଟେ ସର୍ବଭାରତୀୟ ସଂଗଠନ ସେଇଟା ଅଛି, ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ ସେଇଟା, ତାର ମୁଁ ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ ଅଛି। ତେଣୁ ପଦ୍ମବାବୁଙ୍କ ନିମନ୍ତ୍ରଣ କରି ମୁଁ ବି ଆସିଥିଲି। ତା ସହିତ ଆମର ଆଉ ଗୋଟେ ବି ଅଛି, ଆମର ସେଇଟା ଚାଲିଛି ସୁସ୍ଥ ଭାରତ ଅଭିଯାନ, ସେଇଟା ଅମୂଲ୍ୟ ହର୍ସ କମ୍ପାନୀର ଗୋଟେ ଚାଲିଛି ସ୍ୱାସ୍ଥ୍ୟ ମିତ୍ର ପ୍ରୋଗ୍ରାମ, ସମସ୍ତେ କେମିତି ସୁସ୍ଥ ରହିପାରିବେ। ତେଣୁ ତା ପାଇଁ ବର୍ତ୍ତମାନ ପ୍ରଚାର ପ୍ରସାର ବର୍ତ୍ତମାନ ଆମର ଜାରି ରଖିଛୁ ଏଇ ଗୋପାଳପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତେଣୁ ସେଇଟା କେମିତି ଆମର ବହୁଳ ଭାବରେ ପ୍ରଚାର ପ୍ରସାର ହେବ ଏବଂ କାର୍ଯ୍ୟ କରିବ ଆଉ ସବୁ ରହିପାରିବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପର୍ଯ୍ୟାୟକ୍ରମେ କରିବୁ।
ଆମ ଗହଣର ଜଗନ୍ନାଥ ମନ୍ଦିର କମିଟିର ଟ୍ରଷ୍ଟି ଆଉ ଭାରତୀୟ ଜନତା ପାର୍ଟି ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ସଭାପତି ପଞ୍ଚୁ ଭାଇ, ସିଏ ସକାଳୁ ଅଛନ୍ତି, ସରକାରୀ କାର୍ଯ୍ୟକ୍ରମ ଆଟେଣ୍ଡ କରିଛନ୍ତି ଆଉ ଅନ୍ୟାନ୍ୟ ସବୁ କଲା ପରେ ଆଜି ଆମର ଏ ଯେଉଁ ଜଗନ୍ନାଥ ଚେତନା ପ୍ରତିଷ୍ଠାନକୁ ସେ ସମୟ ଦେଇଛନ୍ତି। ଆଜିର ଅନୁଭବ ସେ କହିବେ।
ଆଜି ପ୍ରକୃତରେ ଆନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ଦିବସ ମାନେ, ଯୋଗ ମାନେ ଶରୀର ଏବଂ ମନକୁ ଯୋଗ କରିବା, ଏ ହେଉଛି ଯୋଗ। ଏହାର ଅଭ୍ୟାସ କରାଇବା ପାଇଁ, ଏଇଟାକୁ ଆଦୃତ କରିବା ପାଇଁ, ସମସ୍ତଙ୍କୁ, ବାହାର ଲୋକକୁ ଆଦୃତ କରିବା ପାଇଁ, ସମସ୍ତେ ଜାଣନ୍ତୁ ଯୋଗ ବିଷୟରେ, ସେଥିପାଇଁ ଗୋଟେ ଯୋଗ ଦିବସ ପାଳନ କରାଯାଇଥିଲା। ଗୋପାଳପୁର ବେଳାଭୂମିରେ ମଧ୍ୟ ଆମର ଗୋଟେ ଯୋଗ ଦିବସ ବ୍ୟବସ୍ଥା କରାଯାଇଥିଲା।
ଅଛି ଅଛି, ଚାଲ ଚାଲ।